ରାଜ୍ୟରେ କୋଭିଡ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। କଟକ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ରାଜ୍ୟରେ 258 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, 29 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ତାତିରୁ ମିଳିବନି ତ୍ରାହି। 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଗୁରୁବାର 42 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। 2 ଦିନ ପାଇଁ ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ। କହିଲେ, ଆବାସ ପାଇବାରୁ ଏବେ ବି ବଞ୍ଚିତ ପ୍ରକୃତ ହିତାଧିକାରୀ। ଆଜି ହନୁମାନ ଜୟନ୍ତୀ। ପୋଲିସ ଛାଉଣିରେ ପୁରା ସମ୍ବଲପୁର। ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି। 48 ଘଣ୍ଟିଆ ଇଣ୍ଟରନେଟ୍ ବନ୍ଦ। ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ 42 ଜଣ ଅଟକ। ପ୍ରଶାସନ କହିଲା, 144 ଧାରା ସତ୍ତ୍ୱେ ହେବ ଶୋଭାଯାତ୍ରା। ଫେକ୍ ସାର୍ଟିଫିକେଟ୍ ମାମଲାରେ ନୂଆ ଅଭିଯୋଗ। ରାୟଗଡ଼ାରେ ଗ୍ରାମୀଣ ଡାକ ସେବା ପାଇଁ ଆବେଦନ ବେଳେ ଧରାପଡ଼ିଲା ୟୁପି ବୋର୍ଡର ନକଲି ମାଟ୍ରିକ ସାର୍ଟିଫିକେଟ୍। ଡାକ ବିଭାଗ ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଏତଲା। ଖଲିକୋଟରେ ଡିଜିଟାଲ ୱାର। ଦୁର୍ନୀତି ଖବର ନେଇ ସୋସିଆଲ ମିଡିଆରେ ବିଧାୟିକା ସୂର୍ଯ୍ୟମଣି ବୈଦଙ୍କ ବିରୋଧରେ ଲେଖା। ଏଥର ଟିକେଟ୍ ମିଳିବନି ବୋଲି ଟିପ୍ପଣୀ। ବିଧାୟିକାଙ୍କ ସମର୍ଥକ କହିଲେ, ଖଲିକୋଟ ପାଇଁ କରିଛନ୍ତି ଅନେକ କାମ, ଟିକେଟ୍ ମିଳିବ ପକ୍କା। ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ପ୍ରଚଳିତ ହେବ ନୂଆ ପାଞ୍ଜି। ଏପଟେ ଜ୍ୟୋତିଷଙ୍କ ଆକଳନ, ଉଭୟ ରାଜ୍ୟ ଏବଂ ଦେଶରେ କ୍ଷମତାଶୀଳ ଦଳର ହେବ ବିଜୟ। ଜୁନ୍ ଅକ୍ଟୋବର ମାସରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବ ଓଡ଼ିଶା। ଘଟଗାଁ ତାରିଣୀଙ୍କ ପୀଠରେ ଜମୁଛି ପ୍ରସିଦ୍ଧ ଚୈତି ପର୍ବ। ଏପ୍ରିଲ 15 ତାରିଖ ଯାଏଁ ଚାଲିବ ପର୍ବ। ପୁରୀର ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧାଙ୍କର କୁସ୍ତି। ଏପଟେ ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.